ଅନାଦି ସାହୁଙ୍କ ପରେ ପୂର୍ବତନ ଡିଜିପି ସଞ୍ଜୀବ ମାରିକଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ଓଏସ୍ଏପିର ଅବସରପ୍ରାପ୍ତ ଡେପୁଟି କମାଣ୍ଡାଣ୍ଟ ଦୁର୍ଗା ପ୍ରସାଦ ହୋତା। ମାରିକ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ରହିବା ସହ ଅପରାଧୀଙ୍କୁ ସୁରକ୍ଷା ଦେଉଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ଆଣି ପ୍ରମାଣ ନଦେଲେ ଅନାଦିଙ୍କ ଭଳି ହୋତାଙ୍କୁ ମଧ୍ୟ କୋର୍ଟକୁ ଘୋଷାରିବେ ବୋଲି ମାରିକ ଧମକ ଦେଇଛନ୍ତି।
ବଢ଼ିଲା ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକଙ୍କ ସମସ୍ୟା। ଡି ବ୍ରଦର୍ସଙ୍କ ସହ ମାରିକଙ୍କ ଲିଙ୍କ ଥିବା ନେଇ ଅନାଦିଙ୍କ ଅଭିଯୋଗ ପରେ ଏବେ ତାଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ଆଉ ଜଣେ ପୂର୍ବତନ ପୋଲିସ ଅଧିକାରୀ। ମାରିକ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ଥିବା ସହ ଅପରାଧୀଙ୍କୁ ସୁରକ୍ଷା ଦେଇଥିବା ଅଭିଯୋଗ କରିଛନ୍ତି ଓଏସ୍ଏପିର ପୂର୍ବତନ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଦୁର୍ଗା ପ୍ରସାଦ ହୋତା। ବିଭିନ୍ନ ବେଆଇନ କାମ କରିବାକୁ ମାରିକ ତାଙ୍କୁ ବାଧ୍ୟ କରିଥିବା ସେ କହିଛନ୍ତି। 2014ରେ ହୋତା ମାରିକଙ୍କ ନାଁରେ ଥିବା ବିଭିନ୍ନ ଅଭିଯୋଗକୁ ନେଇ ଅପରାଧୀ ଡିଜି ମାରିକ ମାମା ନାଁରେ ଏକ ବହି ଲେଖିଥିଲେ। ଏଥିରେ ସେ ଆଣିଥିବା ଅଭିଯୋଗର ତର୍ଜମା କରି ତାର ତଦନ୍ତ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ଡି ବ୍ରଦର୍ସଙ୍କ ସହ ମାରିକଙ୍କ ସମ୍ପର୍କ ଥାଇପାରେ ବୋଲି ସନ୍ଦେହ ପ୍ରକାଶ ପାଇଥିବାରୁ ଏହାର ନିରପେକ୍ଷ ତଦନ୍ତ ଲାଗି ହୋତା ଦାବି କରିଛନ୍ତି।
ଠିକ୍ ହିସାବରେ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ। ସମସ୍ତ ପୋଲିସ କାହିଁକି ଏହା ପାଇଁ ଘୃଣିତ ହେବେ? ଗୋଟେ ଜିନିଷ ବାହାରିଗଲା ପରେ ଯେ ଅମକା XYZ ଦୋଷୀ ପାଇଲା, ମୁଁ ଫ୍ରି ହେଇଗଲି, ଜାଣିଲି ମୋର ମୋତେ ଆଉ ଲୋକ କହିବେନି। ୟାଙ୍କ ପାଇଁ ବଦନାମ ହେଉଛି। ତୁମର ଡକାୟତି ସମ୍ପର୍କ ହେବ, ଜମି ଦୁର୍ନୀତି କରିବ, ଘର ରଖିବ, ଆଡ଼ଭାନ୍ସ ଏସିଆ ଦେବ, ସବୁ ଅନ୍ୟ ଅଛନ୍ତି, ବହୁତ IPS officer ଅଛନ୍ତି, ବହୁତ IAS officer, ତାଙ୍କ ନାଁ ତ ବାହାରୁନି ଘନ ଘନ ପେପରରେ।
ସେପଟେ ହୋତା ନିର୍ଦ୍ଦିଷ୍ଟ ଭାବେ ପ୍ରମାଣ ଦିଅନ୍ତୁ, ନଚେତ୍ ସେ ତାଙ୍କୁ କୋର୍ଟରେ ଦେଖିବେ ବୋଲି କହିଛନ୍ତି ମାରିକ।
ତମେ ସେଟା ପଢ, ପୁରା ପୁରା ପଢ, ପଢିକରି ମତେ ଦିଆ ଗୋଟେ କପି ଦିଅ। କଣ ଅଛି ପୁରା ପଢ। What is specific there? Come is specific. ଯିଏ ବି ଅଛି, I will talk them in the court. କଣ ତମ ମୁଣ୍ଡ ଖାଉଛି? You read the whole thing. When you talk, you should be substantial and specific. ବୁଝିଲ?
ମାରିକ ଡି ବ୍ରଦର୍ସଙ୍କ ଠାରୁ 7 କୋଟି ଟଙ୍କା ନେଇଥିବା ପୂର୍ବତନ ଆଇଜି ଅନାଦି ସାହୁ ଅଭିଯୋଗ କରିଥିଲେ। ମାରିକଙ୍କ ସେତେବେଳର ଷ୍ଟେନୋ ରବୀନ୍ଦ୍ର ସେଠୀଙ୍କ ଜରିଆରେ ଏହି ଅର୍ଥ କାରବାର ହୋଇଥିବା କହିଥିଲେ ଅନାଦି। ଦେଖିବାର କଥା ହେଉଛି ଆଗକୁ ଏହି ଘଟଣା କି ମୋଡ଼ ନେଉଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।